ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଜୋର ଧରୁଛି ସିବିଆଇ ତଦନ୍ତ ଦାବି। ବରିଷ୍ଠ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଏ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି ରଖିଛନ୍ତି। ସୁଶାନ୍ତଙ୍କୁ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା କରାଯାଇଛି ବୋଲି ସେ ବଳିଷ୍ଠ ଯୁକ୍ତି ବାଢ଼ିଛନ୍ତି। ସୋସିଆଲ ମିଡିଆରେ 26ଟି ପଏଣ୍ଟ ଉଲ୍ଲେଖ କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ, ଯେଉଁଥିରେ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ନେଇ ବଳିଷ୍ଠ ପ୍ରମାଣ ଥିବା ସେ ଇଙ୍ଗିତ କରିଛନ୍ତି। ସୁଶାନ୍ତଙ୍କ ବେକରେ ଥିବା ଚିହ୍ନଟ, ମୃତଦେହର ପାରିପାର୍ଶ୍ୱିକ ସ୍ଥିତି, ମୃତଦେହରେ ଏକାଧିକ ସନ୍ଦେହଜନକ ଚିହ୍ନ ଥିବା ସେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ମୃତ୍ୟୁ ଦିନ ଅର୍ଥାତ୍ ଜୁନ୍ 14 ସକାଳେ ସୁଶାନ୍ତ ଭିଡ଼ିଓ ଗେମ୍ ଖେଳୁଥିଲେ। ହେଲେ ହଠାତ୍ କ'ଣ ଏମିତି ଘଟିଲା, ସେ ଆତ୍ମହତ୍ୟା କରିବାକୁ ଯିବେ, ସେ ନେଇ ବି ସେ ସନ୍ଦେହ ପ୍ରକାଶ କରିଛନ୍ତି। ବାରମ୍ବାର ସିମ୍ ବଦଳାଇବା, ନିକଟତର ବନ୍ଧୁଙ୍କ ବ୍ୟବହାର, ଘରୋଇ ସହାୟକଙ୍କ ବାରମ୍ବାର ବୟାନ ବଦଳାଇବାକୁ ବି ସେ ସନ୍ଦେହ ଘେରକୁ ଆଣିଛନ୍ତି। ସେହିପରି ମହାରାଷ୍ଟ୍ର ସରକାର ସିବିଆଇ ତଦନ୍ତକୁ ମନା କରୁଥିବା ବେଳେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ଏହା ଉପରେ ରାୟ ଦେଇପାରିବେ। ଏହା ସହିତ ମୁମ୍ବାଇ ପୋଲିସର 80% ଅଧିକାରୀ ଏହାକୁ ସିବିଆଇ ତଦନ୍ତ ଚାହୁଁଥିବା ସେ ଟ୍ୱିଟ୍ କରି କହିଛନ୍ତି। ସେପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତନାଘନା ଆରମ୍ଭ କରିଛି ବିହାର ପୋଲିସ। ଅନ୍ଧେରି ପୋଲିସ ଷ୍ଟେସନରେ ଗତକାଲି ସୁଶାନ୍ତଙ୍କ ଭଉଣୀ, ଘରୋଇ ସହାୟକଙ୍କୁ ପଚରାଉଚରା କରିଛି। ପ୍ରାୟ ଦେଢ଼ ଘଣ୍ଟା ଯାଏଁ ଘରୋଇ ସହାୟକଙ୍କୁ ଜେରା କରାଯାଇଥିଲା। ସୁଶାନ୍ତଙ୍କ ମୃତ୍ୟୁ ବେଳେ ସେ କେଉଁଠି ଥିଲେ, ସୁଶାନ୍ତଙ୍କ ଅବସ୍ଥା କ'ଣ ଥିଲା, ସେ ନେଇ ବି ପଚରାଉଚରା କରାଯାଇଛି। ସେପଟେ ରିୟାଙ୍କ ସମ୍ପର୍କରେ କିଛି ତଥ୍ୟ ସୁଶାନ୍ତଙ୍କ ଭଉଣୀ ପୋଲିସ ପାଖରେ ରଖିଛନ୍ତି। ଜୁନ୍ 8ରେ ସୁଶାନ୍ତଙ୍କ ସହିତ ଝଗଡ଼ା କରି ଘରୁ ଚାଲିଯାଇଥିଲେ ବୋଲି କହିଛନ୍ତି ତାଙ୍କ ଭଉଣୀ। ଆସନ୍ତା କିଛି ଦିନରେ ରିୟାଙ୍କୁ ବି ଜେରା କରିପାରେ ବିହାର ପୋଲିସ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରସନ୍ନଜିତ ରାୟ। ପ୍ରସନ୍ନଜିତ, ଏ ମାମଲାରେ ଦିନ ଯେତିକି ବଢୁଛି ଟ୍ୱିଷ୍ଟ ସେତେ ସାମ୍ନାକୁ ଆସୁଛି। କେତେବେଳେ ତାଙ୍କ ଭଉଣୀ ଅଭିଯୋଗ ଆଣୁଛନ୍ତି, କେତେବେଳେ ତାଙ୍କ ବାପା ଅଭିଯୋଗ ଆଣିଛନ୍ତି, ତ ପୁଣି ସୁବ୍ରମଣ୍ୟମ ସ୍ୱାମୀ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ସିବିଆଇ ତଦନ୍ତ ଦାବି କରିଛନ୍ତି। ତ ଏପର୍ଯ୍ୟନ୍ତ ଜାଣିବାକୁ ଚାହୁଁଛୁ ଯେ ମୁମ୍ବାଇ ପୋଲିସ ତଦନ୍ତକୁ କେତେ ବାଟରେ ପହଞ୍ଚେଇଛି, ସେପଟେ ବିହାର ପୋଲିସ ତଦନ୍ତକୁ କେଉଁ ଆଙ୍ଗେଲ ଦେଇ ଆଗଉଛି ଏବଂ ବର୍ତ୍ତମାନ ପରିସ୍ଥିତିରେ କ'ଣ ଅନୁମାନ କରାଯାଏ, ଏ ମାମଲା କେଉଁ ମୋଡ଼ ନେଇପାରେ?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା କେବଳ ମହାରାଷ୍ଟ୍ର ବମ୍ବେରେ ସୀମିତ ନାହିଁ। ଏ ମାମଲା ବିହାରକୁ ପହଞ୍ଚିଛି, ବିହାରରୁ ଦିଲ୍ଲୀ ଯାଏଁ ପହଞ୍ଚିଛି। କହିବାକୁ ଗଲେ ପୁରା ମାମଲା ସେନ୍ସିଟିଭ୍ ହେଇଛି ଏବଂ ତା ସହିତ ହାଇ ପ୍ରୋଫାଇଲ୍ ମଧ୍ୟ ହେଇଛି। କେବଳ ଯେ ଏକ ଅଭିନେତା ମରିଗଲା ତା କଥା ନୁହେଁ, ମରିବାର ରହସ୍ୟ କ'ଣ? ବମ୍ବେ ପୋଲିସ 45 ଦିନ ଧରି ମୁମ୍ବାଇ ପୋଲିସ ତଦନ୍ତ କଲା, କ୍ରାଇମବ୍ରାଞ୍ଚ ତଦନ୍ତ କଲା, କିନ୍ତୁ ଥିଓରିଟା ସାମ୍ନାକୁ ଆସିଲାନି। କେମିତି ମୃତ୍ୟୁ ହେଲା, କେତେବେଳେ ମୃତ୍ୟୁ ହେଲା ଏବଂ କେଉଁଭଳି ଭାବରେ ମୃତ୍ୟୁ ହେଲା, ମୃତ୍ୟୁର ସଠିକ୍ କାରଣ କ'ଣ, ସେଇଟା ଅଧିକ ସନ୍ଦେହ ଘେରାଉଛି। ସେଥିପାଇଁ ବିଭିନ୍ନ ଆଡ଼କୁ ଇଙ୍ଗିତ କରାଯାଉଛି, ବା ନେପୋଟିଜିମ୍ ହଉ କିମ୍ବା ରିୟାଙ୍କର ଭୂମିକା ହଉ ଏବଂ ଅନ୍ୟ ଦିଗକୁ ହଉ। ବର୍ତ୍ତମାନ ସମୟରେ ସୁବ୍ରମଣ୍ୟମ ସ୍ୱାମୀଙ୍କର ଯେଉଁ 24ଟି ପଏଣ୍ଟ ରହିଛି ଅପୂର୍ବ, ତାହା ଅଧିକ ଗୁରୁତ୍ୱ ବହନ କରୁଛି। ପ୍ରଥମ ଦିନରୁ ସୋସିଆଲ ମିଡ଼ିଆରୁ ଏହି ଦାବି ଗୁଡ଼ିକ ଉଠୁଥିଲା, କିନ୍ତୁ ସ୍ୱାମୀଙ୍କ ଦାବି ବା ସ୍ୱାମୀଙ୍କ ଯୁକ୍ତି, ବଳିଷ୍ଠ ଯୁକ୍ତି ମାମଲାକୁ ଅଧିକ ସନ୍ଦେହ ଘରକୁ ନେଇଛି। ତାଙ୍କ ମୃତଦେହରେ ଥିବା ଚିହ୍ନ କୁହାଯାଇପାରେ ବା ବୟାନ ବଦଳାଉଛନ୍ତି ଘରୋଇ ସହାୟକ। ଘରୋଇ ସହାୟକ ସେ ସମୟରେ କ'ଣ କରୁଥିଲେ? ଠିକ୍ 9:30, 9:45 ମିନିଟ୍ରେ ସୁଶାନ୍ତ ଭିଡ଼ିଓ ଗେମ୍ ଖେଳୁଥିଲେ, କିନ୍ତୁ ଅଚାନକ ତାଙ୍କ ସହ ଏମିତି କ'ଣ ହେଲା? 10:30ରୁ 12:30 ମଧ୍ୟରେ ତାଙ୍କ ମୃତ୍ୟୁ ହେଇଥିଲା। ଏଇ ଯେଉଁ 2 ଘଣ୍ଟା ମଧ୍ୟରେ କ'ଣ ହେଲା? ଆଉ ଗୋଟେ ସବୁଠୁ ବଳିଷ୍ଠ ଯୁକ୍ତି ସୁବ୍ରମଣ୍ୟମ ସ୍ୱାମୀ ରଖିଛନ୍ତି, ଯେତେବେଳେ ଲକ୍ ଦେଇ ସୁଶାନ୍ତ ତାଙ୍କ ନିଜ ଘରେ ଥିଲେ ବା ମୃତ୍ୟୁ ହେଇଥିଲା ତାଙ୍କର ସେଇ ସମୟରେ, କିନ୍ତୁ ଯେତେବେଳେ ପୋଲିସ ପହଞ୍ଚିଲା, ପୋଲିସ କବାଟକୁ ଭାଙ୍ଗି ନଥିଲା। ପୋଲିସ ଅପେକ୍ଷା କରିଥିଲା ଚାବିବାଲାକୁ ବା କୁହାଯାଇପାରେ ଗୋଟେ ଲକରମ୍ୟାନକୁ ଅଣାଗଲା, ଖୋଲାଗଲା। କ'ଣ ମୁମ୍ବାଇ ପୋଲିସ ପାଖରେ ଗୋଟେ ଘରକୁ ଖୋଲିବା ପାଇଁ କ'ଣ ସକ୍ଷମ ନଥିଲା ମୁମ୍ବାଇ ପୋଲିସ? ସେ ଏଇଟା ବି ଗୋଟେ ପ୍ରଶ୍ନ ଘରକୁ ଆସିଛି, ଯାହାକି ସୁବ୍ରମଣ୍ୟମ ସ୍ୱାମୀ ତାଙ୍କର 26ଟି ପଏଣ୍ଟ ଭିତରୁ ଗୋଟେ ଉଠେଇଛନ୍ତି। ସବୁ ଆଉ ଗୋଟେ ବଡ଼ କଥା ହେଉଛି, ଗୋଟେ ପିଲା ଯେତେବେଳେ ମାନସିକ ଭାରାକ୍ରାନ୍ତ ରୁହେ, ସେ ନିଜ ଭଉଣୀକୁ କହିପାରିଥାନ୍ତା, ପରିବାର ଲୋକକୁ କହିପାରିଥାନ୍ତା, କିନ୍ତୁ ଏମିତି କ'ଣ ହେଲା ସେ କହିଲାନି। ଏସବୁ ମଧ୍ୟ ତଦନ୍ତକୁ ଅଧିକ ସନ୍ଦେହ ଘରକୁ ଆଣୁଛି। ତାପରେ ଗୋଟେ ପରେ ଗୋଟେ ଆଇନଜୀବୀ, କେବଳ ଯେ ସୁବ୍ରମଣ୍ୟମ ସ୍ୱାମୀଙ୍କ କ୍ଷେତ୍ରରେ ନୁହଁ, ଦିଲ୍ଲୀର ବହୁତ ଆଇନଜୀବୀ, ପଟନାର ବହୁତ ଆଇନଜୀବୀ ମାମଲାକୁ ନେଇ ସନ୍ଦେହ ଘେର ପ୍ରକାଶ କରିଛନ୍ତି ଏବଂ ମାମଲାକୁ ଅଧିକ ତଦନ୍ତ କରିବା ପାଇଁ ସିବିଆଇକୁ ଦେବା ପାଇଁ ଦାବି ଉଠୁଛି। ସିବିଆଇକୁ ଏଥିପାଇଁ ଦାବି ଉଠୁଛି, ଆମେ କହିପାରିବା ବମ୍ବେ ଭିତରେ, ମୁମ୍ବାଇ ଭିତରେ ଯେତେବେଳେ ପୋଲିସ ତଦନ୍ତ କରୁଛି, ହେଇଥାଇପାରେ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ କେସ୍ କି ନିଶ୍ଚିତ ଭାବରେ କିଛି ନା କିଛି ଚାପ ଥାଇପାରେ ମୁମ୍ବାଇ ପୋଲିସ ପାଖରେ। ସେଇଥିପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ଏସ୍ଆଇଟି ହଉ, ସ୍ପେଶାଲ ଇନଭେଷ୍ଟିଗେସନ ଟାସ୍କ ହଉ କିମ୍ବା ସିବିଆଇ ହଉ, ମାମଲାକୁ ଦିଆଗଲେ ମାମଲା ଅଧିକ ତ୍ୱରାନ୍ୱିତ ହେବ।
କିନ୍ତୁ ପ୍ରାଇମେରୀ ରିପୋର୍ଟରୁ ଯେଉଁ ତଥ୍ୟ ଆସିଥିଲା ପ୍ରସନ୍ନଜିତ, ଯେ ସୁବ୍ରମଣ୍ୟମ ସ୍ୱାମୀ ଯେଉଁ ପଏଣ୍ଟ ଉଠାଇଛନ୍ତି ଯେ ମୁମ୍ବାଇ ପୋଲିସ ପାଖରେ କ'ଣ ସକ୍ଷମ ନଥିଲା ଘରର କବାଟ ଖୋଲିବା ପାଇଁ, କିନ୍ତୁ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନ ଆମେ ଦେଖିଛେ ଯେ ମୁମ୍ବାଇ ପୋଲିସ ପହଞ୍ଚିଲା ବେଳକୁ ଘରର କବାଟ ଖୋଲାଯାଇଥିଲା, ସୁଶାନ୍ତ ସିଂଙ୍କ ମୃତଦେହ ବେଡ୍ ଉପରେ ଥିଲା। ତ ଏ ପଏଣ୍ଟକୁ କିଭଳି ଭାବେ ଡିଫେଣ୍ଡ କରିବେ ସୁବ୍ରମଣ୍ୟମ ସ୍ୱାମୀ?
ନା, କବାଟ ବନ୍ଦ ନଥିଲା, କବାଟ ବନ୍ଦ ଥିଲା।
ଏମାନେ ଗୋଟେ ଲକରକୁ ଡକାଇଥିଲେ ମୁମ୍ବାଇ ପୋଲିସ ଏବଂ ଖୋଲିଥିଲେ। ପ୍ରଶ୍ନ ଏଠି ଉଠୁଛି, ମୁମ୍ବାଇ ପୋଲିସ କବାଟକୁ ଭାଙ୍ଗିକି ଗଲାନି କାହିଁକି, ଯାହାକି ସୁବ୍ରମଣ୍ୟମ ସ୍ୱାମୀ ଉଠେଇଛନ୍ତି। ଆଉ ଗୋଟେ ବଡ଼ ମୁଁ ଆପଣଙ୍କୁ ବ୍ରେକିଂ ଦେବାକୁ ଚାହିଁବି ବର୍ତ୍ତମାନ ସମୟରେ, କୋଟେକ ମହିନ୍ଦ୍ରା ବ୍ୟାଙ୍କ, ଯାହାକି 2 ଦିନ ତଳେ ସୁଶାନ୍ତଙ୍କ ବାପା ଅଭିଯୋଗ କରିଥିଲେ, ସେଇ ବ୍ୟାଙ୍କରେ ଥିବା ଆକାଉଣ୍ଟରୁ ସୁଶାନ୍ତଙ୍କ 15 କୋଟି ଟଙ୍କା ଗାୟବ ହୋଇଛି, କିଏ ନେଇଛି ସେ ନେଇ ତଦନ୍ତ କରିବାକୁ ବିହାର ପୋଲିସ ସେଇଠି ପହଞ୍ଚିଛି। ତା ମାନେ ମୁମ୍ବାଇ ପୋଲିସ ଜାଣିପାରିଲାନି 44 ଦିନର ଇନଭେଷ୍ଟିଗେସନ ପରେ ଯେ କ'ଣ ହେଲା ସୁଶାନ୍ତଙ୍କର 15 କୋଟି ଟଙ୍କା, କିନ୍ତୁ ବିହାର ପୋଲିସ ଗଲା ପରେ ସେଇ ଏଙ୍ଗେଲକୁ ନେଇକି ଖୋଲତାଡ଼ ହେଇଛି। ଆମେ ଆଉ ଗୋଟେ କଥା କହିପାରିବା, ବିହାର ପୋଲିସ ଗଲା ପରେ ମୁମ୍ବାଇ ପୋଲିସ ସହ ଇନଭେଷ୍ଟିଗେସନ କିଛି ନା ମାତ୍ରାରେ ତ୍ୱରାନ୍ୱିତ ହେଇଛି।
କିନ୍ତୁ ପ୍ରସେନଜିତ, ଏହା କୁହାଯାଇପାରିବ ଯେହେତୁ ବିହାର ପୋଲିସ ମାମଲାରେ ଆଗକୁ ବଢ଼ାଇଛି, ସୁଶାନ୍ତଙ୍କ ବାପା ପୁଅ ମୃତ୍ୟୁର ପ୍ରାୟ ମାସେ ପରେ ଆସିକି ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ଅଭିଯୋଗ ଫର୍ଦ୍ଦକୁ ଆପଣାଇଛନ୍ତି, ତ କେଉଁଠି ନା କେଉଁଠି ମୃତ୍ୟୁ ପଛରେ ଯେଉଁ ରହସ୍ୟ ରହିଛି, ଅନେକ ସିନେପ୍ରେମୀଙ୍କୁ ସେଇ ରହସ୍ୟ ବର୍ତ୍ତମାନ ବିଚଳିତ କରୁଛି ଯେ ସୁଶାନ୍ତ ସିଂ ରାଜପୁତ ଯାହାଙ୍କ କ୍ୟାରିୟର ସକ୍ସେସଫୁଲ ଥିଲା, କୋଟି କୋଟି ତାଙ୍କର ଫ୍ୟାନ୍ ଥିଲେ, କ'ଣ ପାଇଁ ଏତେ ଅସମୟରେ ଆତ୍ମହତ୍ୟା କଲେ, ସେଇ ରହସ୍ୟ ଉପରୁ ପର୍ଦ୍ଦା ବର୍ତ୍ତମାନ ହଟିବ। ଆପଣ ଜଣେ ସିନେପ୍ରେମୀ, ସିନେମାକୁ ବହୁତ କ୍ଲୋଜଲି ଦେଖନ୍ତି, ସମସ୍ତଙ୍କୁ ଆନାଲାଇଜ୍ କରନ୍ତି, ତ କେଉଁଠି ନା କେଉଁଠି ଲାଗୁଛି ଯଦି ସିବିଆଇ ତଦନ୍ତ ଆରମ୍ଭ ହୁଏ ତ ଏଇ ରହସ୍ୟ ଉପରୁ ପର୍ଦ୍ଦା ହଟିବ।
ନିଶ୍ଚିତ ଭାବରେ 7 ବର୍ଷର ନିଜ କ୍ୟାରିୟରରେ 11ରୁ ଅଧିକ ଫିଲ୍ମ ସେ କରିଛନ୍ତି। ଏମିତି ନୁହଁ ଯେ ଆଜିର ଫିଲ୍ମ ଇଣ୍ଡଷ୍ଟ୍ରିର କ୍ୟାରିୟର ତାଙ୍କର, ସିନେମାଠୁ ପୁରୁଣା ସିଏ ତାଙ୍କର ଟେଲିଭିଜନରେ କ୍ୟାରିୟର ହେଇଛି। କ୍ୟାରିୟର ଉତାର ଚଢ଼ାव ଥିବ, ନିଶ୍ଚିତ ଭାବରେ ବିଷାଦରେ ଥିବେ, କିନ୍ତୁ 2019ରେ ଫିଲ୍ମ ସୁଟିଂ କରିନଥିଲେ ସୁଶାନ୍ତ, ଯାହା ଏକ ପ୍ରଶ୍ନ ସୃଷ୍ଟି କରୁଛି। 2019ରେ ଗୋଟେ ବି ଫିଲ୍ମ ସେ କାହିଁକି ସୁଟ୍ କଲେନି? 2019ରେ ରିୟାଙ୍କ ସହିତ ସାକ୍ଷାତ ହେଲା। ରିୟାଙ୍କ ସହ ସାକ୍ଷାତକାର ବା ରିୟାଙ୍କ ସହିତ ଭେଟ ହେଲା ପରେ
ଏବଂ ଏହା ଭିତରେ ଏହା ମଧ୍ୟ ଖବର ଆସି ପହଞ୍ଚୁଛି ପ୍ରସେନଜିତ, ଗୋଟେ ପଟେ ସିବିଆଇ ତଦନ୍ତ ପାଇଁ ଦାବି ଜୋର ଧରିଛି, ଅନ୍ୟପଟେ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ବର୍ତ୍ତମାନ ଦିଲ୍ଲୀରେ ଦେଶ ବାହାରକୁ ଯିବା ପାଇଁ ଭିସା ଆପ୍ଲାଏ କରିଛନ୍ତି। କେଉଁଠି ନା କେଉଁଠି ଏହାକୁ ରିଲେଟ୍ କରାଯାଇପାରେ।
ଦେଖନ୍ତୁ, ଏହା ଏକ ସଙ୍ଗୀନ କଥା। ଯେତେବେଳେ ଲକଡାଉନ ସିଚୁଏସନ, ଯେତେବେଳେ ଭାରତକୁ ଛାଡ଼ିକି ବା ନିଜ ଘର ଛାଡ଼ିକି ଯିବାକୁ କୋଉଠି ଅମଙ୍ଗ ହେଉଛନ୍ତି ଲୋକେ, ସେ ସମୟରେ ଯଦି ଭିସା ଆପ୍ଲାଏ କରାଯାଉଛି, ନିଶ୍ଚିତ ଭାବରେ ଏହା ଏକ ତଦନ୍ତ ପରିସରଭୁକ୍ତକୁ ଆସିବ ଏବଂ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ମୁଁ ଯାହା ଆଶା କରୁଛି ତଦନ୍ତ କରିବ। ଯେଉଁ ସମୟରେ ସୁପ୍ରିମକୋର୍ଟରେ ମାମଲା ଚାଲିଛି ବା ସୁପ୍ରିମକୋର୍ଟରେ ସେ ନିଜେ ବି ଆବେଦନ କରିଛନ୍ତି, ଗତକାଲି ସୁପ୍ରିମକୋର୍ଟକୁ ଯାଇଛନ୍ତି ତାଙ୍କ ବାପା ଯେ ମାମଲାକୁ ପାଟନାରେ ଯେଉଁ ମାମଲା ଦାୟର ହେଇଛି ତାକୁ ମୁମ୍ବାଇ ଆଣିବା ପାଇଁ। ଆଉ ଏ ସମୟରେ ନିଶ୍ଚିତ ଭାବରେ ମାମଲା ଯଦି ସେ ଭିସା ଆପ୍ଲାଏ କରୁଛି।
ଏବଂ ଏହାର ମଧ୍ୟ ସନ୍ଦେହ ଘରକୁ ଆସୁଛି, କିଛି ରିପୋର୍ଟ ଆସି ପହଞ୍ଚୁଛି ଯେ ମୁମ୍ବାଇ ପୋଲିସର କିଛି ଅଧିକାରୀ ରେହାଙ୍କୁ ସହଯୋଗ କରୁଛନ୍ତି ଭିସା ଦ୍ୱାରା ସେ କିଭଳି ଦେଶ ବାହାରକୁ ଯିବେ, ଏ ନେଇ ଆପଣଙ୍କ ପାଖରେ କିଛି ରିପୋର୍ଟ ଅଛି?
ଦେଖନ୍ତୁ, ଏଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ କି ବମ୍ବେ ପୋଲିସ ମୁମ୍ବାଇ ପରି 44 ଦିନ ଯାଏଁ ରିୟାଙ୍କୁ କେବଳ ଥରେ ମାତ୍ର ପଚରାଉଚରା କରିକି ଛାଡ଼ି ଦେଇଥିଲା। ମାମଲା ନେପୋଟିଜିମ୍ ଆଡ଼କୁ ଯାଇଥିଲା, ଫିଲ୍ମ ମିଳୁନଥିଲାକୁ ଅଭିଯୋଗ ଆସିଥିଲା, କିନ୍ତୁ ମାମଲା କୋଉଠି ନା କୋଉଠି ରିୟାଙ୍କ ସହିତ ଥିଲା। କାହିଁକି ଏ ରିୟାଙ୍କ ସହିତ ଥିଲା? 8 ତାରିଖ ଦିନ, ମାନେ ମୃତ୍ୟୁର ଠିକ୍ 6ରୁ 7 ଦିନ ପୂର୍ବରୁ ହିଁ ରିୟା ତାଙ୍କ ଘରୁ ଛାଡ଼ିକି ଯାଇଥିଲେ। ଦୁଇଟି ବ୍ୟକ୍ତିଙ୍କ ନାଁ ଏଠି ଉଠୁଛି, ରିୟା ଚକ୍ରବର୍ତ୍ତୀ, ସନ୍ଦୀପ ସିଂ, ଯେଉଁ ଦୁଇ ଜଣ କି ନିକଟରେ ଥିଲେ ସୁଶାନ୍ତଙ୍କର। ତ ଏଇ ଦୁଇ ଜଣ ଲୋକଙ୍କର ରେକର୍ଡ ଷ୍ଟେଟମେଣ୍ଟ ନିଆଯାଇନି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସନ୍ଦୀପ ସିଂ ସୁଶାନ୍ତଙ୍କ ଯେଉଁ ନିକଟତର ବ୍ୟକ୍ତି, ନିର୍ଦ୍ଦେଶକ ପ୍ରଯୋଜକ ସଂସ୍ଥାରେ କାମ କରନ୍ତି, ସନ୍ଦୀପଙ୍କ ନିକଟତର ବ୍ୟକ୍ତିଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇନି ଅଫିସିଆଲି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
କିନ୍ତୁ ସନ୍ଦୀପ ମଧ୍ୟ ବାରମ୍ବାର ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି, ସେ ଖବର ମଧ୍ୟ ଆସୁଛି।
ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି ଯଦି, ମୁମ୍ବାଇ ପୋଲିସ ତାଙ୍କୁ କାହିଁ ଜେରା କଲାନି?
ହଁ,
ଯଦି ଜେରା କଲା, ଅଫିସିଆଲ ଷ୍ଟେଟମେଣ୍ଟ କେମିତି ନିଆଗଲାନି? ଆମେ ଜାଣିଛେ ଅଫିସିଆଲ ଷ୍ଟେଟମେଣ୍ଟ ଯେତେବେଳେ ନିଆଯାଏ ଲିଖିତ ଭାବରେ ନିଆଯାଏ। ଲିଖିତ ଷ୍ଟେଟମେଣ୍ଟ ସନ୍ଦୀପ ସିଂଙ୍କଠୁ ଯଦି ନିଆଯାଇନି, ତାହେଲେ ମାମଲା କେଉଁଭଳି ଭାବେ ତଦନ୍ତ ହେଉଥିଲା ଏବଂ ଚାପଗ୍ରସ୍ତ ଥିଲା କି ବମ୍ବେ ପୋଲିସ, ଏଇଟା ବି ଗୋଟେ ତଦନ୍ତ ପରିସରଭୁକ୍ତ ସନ୍ଦେହ ଆସୁଛି।
କିନ୍ତୁ ପ୍ରସେନଜିତ, ସୋକଲ୍ଡ ମୁଭି ମାଫିଆଙ୍କୁ ସୁଶାନ୍ତ ବାରମ୍ବାର କ୍ଲିନଚିଟ୍ ଦେଉଛନ୍ତି, ତା ସହିତ ସୁଶାନ୍ତ ସିଂ ରାଜପୁତ ଡିପ୍ରେସନରେ ଥାଇ ଆତ୍ମହତ୍ୟା କରିଛନ୍ତି ବୋଲି ବାରମ୍ବାର କହୁଛନ୍ତି, ସନ୍ଦୀପ ବାରମ୍ବାର କହୁଛନ୍ତି, ଏହା ପଛରେ କିଛି ଲିଙ୍କ ଥାଇପାରେ?
ଦେଖନ୍ତୁ, ସ୍ୱାମୀଙ୍କର ଦୁଇଟି ଟ୍ୱିଟ୍ ଆସିଲା। ପ୍ରଥମ ଟ୍ୱିଟ୍ ଆସିଥିଲା ଯେ 80 ଭାଗ ଲୋକ, 80 ଭାଗ ମୁମ୍ବାଇ ପୋଲିସର ଲୋକ ଚାହୁଁଛନ୍ତି, ମୁମ୍ବାଇ ପୋଲିସର ଅଧିକାରୀ ଚାହୁଁଛନ୍ତି ସିବିଆଇ ତଦନ୍ତ କରାଯାଉ। ଯଦି ସିବିଆଇ ତଦନ୍ତ କରାଗଲେ ସମ୍ପୂର୍ଣ୍ଣ ମାମଲା ସାମ୍ନାକୁ ଆସିବ। ତେବେ ରିୟା ଚକ୍ରବର୍ତ୍ତୀଙ୍କ କୁ ଯେଉଁ ଅଭିଯୋଗ ଆସିଲା, ଏହାପରେ ସମ୍ପୂର୍ଣ୍ଣ ଭାବରେ ମାମଲାଟି ଭିନ୍ନ ମୋଡ଼କୁ ଗଲା। ନେପୋଟିଜିମ୍ ଯେଉଁ କୁହାଯାଉଥିଲା, ସେ ନେପୋଟିଜିମ୍ରୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ହଟିଯିବ। ଆମେ ଅପୂର୍ବ ମନା କରିପାରିବାନି ନେପୋଟିଜିମ୍ ସେକ୍ଟର କଥାଟି ବା ଅନ୍ୟ ଏଙ୍ଗେଲ, କେବଳ ରିୟାଙ୍କୁ ଦୋଷୀ ବା ରିୟାଙ୍କୁ ନେଇକି ମାମଲା ଆଗକୁ ଯିବ।
କିନ୍ତୁ ରିୟା ତ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି, ବିହାର ପୋଲିସ ମୁମ୍ବାଇରେ ତାଙ୍କ ଘରେ ପହଞ୍ଚିଲା ବେଳକୁ ରିୟା ଅଣ୍ଡରଗ୍ରାଉଣ୍ଡ ଅଛନ୍ତି, ତ ସନ୍ଦେହ ତ ଅବଭିୟସଲି ବଢ଼ିବ ରିୟାଙ୍କ ଉପରେ ଅଧିକ।
ଏଇ ବଢ଼ିବ, ରିୟାଙ୍କ ଉପରେ ସନ୍ଦେହ ବଢ଼ିବ। ରିୟାଙ୍କୁ ଜେରା ହେବା ଜରୁରୀ। ରିୟାଙ୍କୁ ଜେରା ହେଲେ ହିଁ ପୁରା ମାମଲା ଆସିବ ସାମ୍ନାକୁ। ରିୟା 40 ଦିନ ପରେ ନିଜ ବୟାନ ରଖିଥିଲେ ବା ଟ୍ୱିଟରରେ ସୁଶାନ୍ତଙ୍କୁ ନେଇକି ମତ ରଖିଥିଲେ। 40 ଦିନ ଧରି ଗୋଟେ ବ୍ୟକ୍ତି ଯେତେବେଳେ 6 ଦିନ ପୂର୍ବରୁ ତାଙ୍କଠୁ ଦୂରେଇ ଯାଉଛି, 40 ଦିନ ଧରି ସେ ସାମ୍ନାକୁ ଆସୁନି ବା ବୟାନ ରଖୁନି, ତାହା ବି ସନ୍ଦେହ ଘେରରେ ରହୁଛି। ରିୟାଙ୍କ ସହିତ ଆଉ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି କି?
ସୁଶାନ୍ତ ସିଂଙ୍କ ମୃତ୍ୟୁ ପୂର୍ବରୁ ରିୟା କେଉଁଭଳି ଭାବରେ ଝଗଡ଼ା କରାଗଲା, ରିୟା କାହିଁକି ଗଲେ?
କୁହାଯାଇପାରେ କି ପ୍ରସେନଜିତ, ଯେହେତୁ ମାମଲା ଧୀରେ ଧୀରେ ବଡ଼ ଆକାର ନେଉଛି, ସବୁ ମହଲରୁ ଦାବି ଉଠୁଛି କିଭଳି ଭାବେ ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ମିଳୁ, କେଉଁଠି ନା କେଉଁଠି କିଛି ମୁଭି ମାଫିଆ ଯେଉଁମାନେ ବଲିଉଡକୁ ନିଜ କବ୍ଜାରେ ରଖିଛନ୍ତି, ସେମାନେ ରେହାଙ୍କୁ ଢାଲ କରି ନିଜେ ଖସି ଯାଉନାହାନ୍ତି ତ?
ନିଶ୍ଚିତ ଭାବରେ ସୁଶାନ୍ତଙ୍କ ମୃତ୍ୟୁ ସହିତ ବିଭିନ୍ନ ଆଙ୍ଗେଲକୁ ବି ଆସିଥିଲା ସାମ୍ନାକୁ। ବହୁତ ବଡ଼ ପ୍ରଯୋଜକଠୁ ଆରମ୍ଭ କରି କରଣ ଜୋହର, ଆଦିତ୍ୟ ଚୋପ୍ରା, ସଞ୍ଜୟ ଲୀଲା ଭଂସାଲି, ଶେଖର କପୁର, ବହୁତ ବଡ଼ ବଡ଼ ନାଁ ସାମ୍ନାକୁ ଆସିଥିଲା। ବହୁତ ବଡ଼ ବଡ଼ ଲୋକ ସାମ୍ନାକୁ ଆସି ନିଜ ବୟାନ ରଖିଥିଲେ। ସୋନୁ ନିଗମଠୁ ଆରମ୍ଭ କରି ଏ.ଆର୍. ରେହମାନ ଯାଏଁ ସେମାନେ ମୁଭି ମାଫିଆକୁ ନେଇକି ଅଭିଯୋଗ କରିଥିଲେ। ଦେଖନ୍ତୁ, ନିଆଁ ନଥିଲେ ଧୂଆଁ ଉଠେନି, ସେଇ ପରିସରଭୁକ୍ତ। ଯେମିତି ଏ.ଆର୍. ରେହମାନ ଯଦି ଓସ୍କାର ବିଜେତା ମୁମ୍ବାଇ ମାଫିଆକୁ ନେଇ ବୟାନ ରଖୁଛନ୍ତି, ତା ପୁଣି ସୁଶାନ୍ତ ସିଂଙ୍କ ଫିଲ୍ମ ରିଲିଜ ହେଲା ପରେ, ନିଶ୍ଚିତ ଭାବରେ ଏଇଟା କୋଉଠି ନା କୋଉଠି କନେକ୍ସନ ଅଛି। ଆଉ ଏହାକୁ ସ୍ୱତନ୍ତ୍ର ସଂସ୍ଥା ବା ସିବିଆଇ, ଏସ୍ଆଇଟି ବା ଯେକୌଣସି ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ତଦନ୍ତ କରାଗଲେ ବୋଧେ ହୁଏ ଏହା ଉପରୁ ପରଦା ଉଠିବ। ଆଜି ଯେଉଁ କଥା କହିଛନ୍ତି ସାର୍ଥକ ନାୟକ, ଯେମିତି ବମ୍ବେ ହାଇକୋର୍ଟରେ ଆବେଦନ କରିଛନ୍ତି, କୋଉଠି ନା କୋଉଠି ଆଇନଜୀବୀମାନଙ୍କ ମଧ୍ୟରେ ସନ୍ଦେହ ରହୁଛି ଅପୂର୍ବ ଯେ କାହିଁକି ମାମଲାଟିକୁ ସ୍ୱତନ୍ତ୍ର ଭାବରେ ବା ଇଣ୍ଡିପେଣ୍ଡେଣ୍ଟଲି ତଦନ୍ତ କରାଗଲାନି। ସେଇ ଆଙ୍ଗେଲଟାକୁ ବି ତଦନ୍ତ କରାଯିବା ପାଇଁ ସବୁଆଡୁ ଦାବି ଉଠୁଛି।
ଏବଂ ସୁଶାନ୍ତ ସିଂଙ୍କ ବାପା କେ କେ ସିଂ ମଧ୍ୟ ସୁପ୍ରିମକୋର୍ଟ ଯାଉଛନ୍ତି।
ହଁ, ସୁଶାନ୍ତ ସିଂଙ୍କ ବାପା କେ କେ ସିଂ ସୁପ୍ରିମକୋର୍ଟରେ ଯେତେବେଳେ ଆବେଦନ କରିବେ ବା ଆବେଦନ କରିବେ, ସେ ଆବେଦନର କ'ଣ ରହିବ ସେୟା ଦେଖିବାକୁ ପଡ଼ିବ। କାହିଁକିନା ରିୟାଙ୍କ ବାପା ମଧ୍ୟ ଯାଇଛନ୍ତି ବା ରିୟା ଚକ୍ରବର୍ତ୍ତୀ ଖୋଦ୍ ଯାଇଛନ୍ତି ସୁପ୍ରିମକୋର୍ଟକୁ ମାମଲା ପାଟନା କୋର୍ଟରୁ ବମ୍ବେ ହାଇକୋର୍ଟକୁ ଆଣିବା, ବମ୍ବେକୁ ଆଣିବା ପାଇଁ। ତ କୋଉଠି ନା କୋଉଠି ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଲା ପରେ କୋର୍ଟଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିବ, କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ମାମଲାକୁ ତଦନ୍ତ କରାଯାଇପାରେ। ପୂର୍ବରୁ ତାମିଲନାଡୁରେ ମଧ୍ୟ ସମାନ ଘଟଣା ହେଇଥିଲା ଗୋଟେ ଅଭିନେତ୍ରୀଙ୍କ କ୍ଷେତ୍ରରେ।
ଏଭଳି କ୍ଷେତ୍ରରେ ଯଦି ସୁପ୍ରିମକୋର୍ଟକୁ ମାମଲା ଯାଉଛି, କୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ନଜର ରହିଛି। ପ୍ରସେନଜିତ, ପୁଣି ଥରେ ବ୍ରେକ୍ରେ ମୋତେ ନିର୍ଦ୍ଦେଶ ଅଛି, ବ୍ରେକ୍ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବା, ଆଲୋଚନା କରିବା ଆଉ କ'ଣ କ'ଣ ସବୁ ଦିଗ ରହିଛି ଯାହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରିପାରେ, ବିହାର ପୋଲିସ ତଦନ୍ତ କରିପାରେ। ଏବଂ ଯଦି ସୁପ୍ରିମକୋର୍ଟରେ ମାମଲା ପହଞ୍ଚୁଛି, ଯଦି ସିବିଆଇ ତଦନ୍ତ ଦିଆଯାଉଛି, ତାହେଲେ ଯେଉଁ ମୁଭି ମାଫିଆଙ୍କ ଉପରେ ବାରମ୍ବାର ଅଭିଯୋଗ ଆସୁଛି ସେମାନଙ୍କର ପର୍ଦ୍ଦାଫାଶ ହେବ କି? ସୁଶାନ୍ତ ସିଂ ରାଜପୁତଙ୍କ ହତ୍ୟା ମାମଲାକୁ ନେଇ ବମ୍ବେ ହାଇକୋର୍ଟକୁ ପହଞ୍ଚିଛନ୍ତି ଆଇନଜୀବୀ ସାର୍ଥକ ନାୟକ। ଏବେ ବି ମାମଲା ରହସ୍ୟ ଘେରରେ ରହିଛି, ତେଣୁ ମାମଲାକୁ ସିବିଆଇକୁ ଦେବାକୁ କୋର୍ଟରେ ଆବେଦନ କରିଛନ୍ତି ସାର୍ଥକ। ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା ମାମଲାର ତଦନ୍ତ ହେଲେ ହିଁ ପୁରା ଘଟଣାରୁ ସସ୍ପେନ୍ସ ହଟିବ ବୋଲି ସେ ନିବେଦନ କରିଛନ୍ତି। ସାର୍ଥକ ନାୟକ ସୁପ୍ରିମକୋର୍ଟ ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା ପାଇଁ। ସାର୍ଥକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜାଣିବାକୁ ଚାହୁଁଛି ଆପଣ କ'ଣ ଆବେଦନ ଦର୍ଶାଇଛନ୍ତି?
ଦେଖନ୍ତୁ, ଆମେ ଆବେଦନ କରିଛୁ ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ତାକୁ କରୁ। ଆମେ କହିନୁ ଯେ କିଏ କରୁ। ଆମେ ପ୍ରେୟାର ଦିଟା ରଖିଛୁ। ଗୋଟେ ପ୍ରେୟାର ହଉଛି ଯେ ଜଣେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ବମ୍ବେ ପୋଲିସ ହେଇନଥିବ, ସିଏ ତାକୁ ଇନଭେଷ୍ଟିଗେଟ କରନ୍ତୁ। ଯଦି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ହେଇପାରିବ ନାହିଁ, ତାହେଲେ ଜଣେ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ବା ହାଇକୋର୍ଟ ଜଜ୍ ଗୋଟେ ଏସ୍ଆଇଟି କନଷ୍ଟିଚ୍ୟୁଟ କରିକି ମାମଲାଟିକୁ ପରିଚାଳନା କରନ୍ତୁ। ତାର ଗୋଟେ କାରଣ ଅଛି। ତା କାରଣ ହଉଛି ବମ୍ବେ ପୋଲିସ ତୁରନ୍ତ ମରିଗଲା ପରେ ଏଡିଆର ରିପୋର୍ଟ ଦେଇଦେଲେ ଅଣ୍ଡର 174 ସିଆରପିସି ଏବଂ ସିଏ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେଲେ ଯେ ସେ ଡିପ୍ରେସ ଥିଲେ ଏବଂ ସୁଇସାଇଡ ଥିଲେ। ମ୍ୟାଟରଟିକୁ ଇନଭେଷ୍ଟିଗେସନ କରିବା ପୂର୍ବରୁ ସେ କେମିତି ଜାଣିଲେ ଏଇଟା ସୁଇସାଇଡ ବୋଲି? ନମ୍ବର 2, ତାଙ୍କ ହୋମ ମିନିଷ୍ଟର ମଧ୍ୟ ଟ୍ୱିଟ୍ କରି କହିଲେ ଯେ it is a matter of suicide ଏବଂ ଡିପ୍ରେସନ ଥିଲା। ଦେଖନ୍ତୁ, ମଲା ଲୋକର ମଧ୍ୟ ଡିଗ୍ନିଟି ଅଛି। You have to protect the dignity under Article 21 of the Constitution of India. ଗୋଟେ ଲୋକଟା ଯଦି ମୃତକ ଲୋକ, ତା ମାନେ ନୁହେଁ ଯେ ଆମେ ଯାହା ତା ବିଷୟରେ କହିପାରିବା। That has to be protected. Number 2, ଆପଣ ଦେଖନ୍ତୁ ଯୋଉ ଟାଇପର ଇନଭେଷ୍ଟିଗେସନ ଚାଲିଛି, ଏଫଆଇଆର ରେଜିଷ୍ଟର ହେଲାନି, ଚାର୍ଜସିଟ୍ ଫାଇଲ ହେଲାନି, 164 ଷ୍ଟେଟମେଣ୍ଟ କାହାର ନେଲେନି, 40 ଦିନ ହେଇଗଲା, 40ଟା ଲୋକଙ୍କୁ ସିଏ ଇଣ୍ଟରୋଗେଟ କରିସାରିଲା ପରେ ଏଫଆଇଆର ଏପର୍ଯ୍ୟନ୍ତ ରେଜିଷ୍ଟର କରିନଥିଲେ। ତେଣୁ ଏଇଗୁଡ଼ା ବହୁତ ରହସ୍ୟ ଜିନିଷ। ଆଉ ଦ୍ୱିତୀୟ କଥା ହେଲା, ବିହାର ପୋଲିସ ଯେତେବେଳେ ଏଫଆଇଆର ଟିକୁ ରେଜିଷ୍ଟର କଲା, ଆପଣ ଗୋଟେ କଥା କହିଦଉଛି, ତାଙ୍କର ଜୁରିସଡିକ୍ସନ ନାହିଁ, କାରଣ ସୁଶାନ୍ତ ସିଂଙ୍କ ବାପା ସେଇଠି ରହୁଛନ୍ତି। ଯାହା ବାପା ଯୋଉଠି ରୁହେ ସେଟା ଅଟୋମେଟିକାଲି ତାଙ୍କୁ ଜୁରିସଡିକ୍ସନ ଦବନି ଏବଂ ବିହାର ପୋଲିସ ଏବଂ ବମ୍ବେ ପୋଲିସଙ୍କର କୋଅର୍ଡିନେସନର ଅସୁବିଧା ହବ ଏବଂ ପରବର୍ତ୍ତୀ ଷ୍ଟେଜରେ ଯଦି ଜଣା ପଡିବ।
ମୁମ୍ବାଇ ପୋଲିସର ବା ବମ୍ବେ ପୋଲିସର ଏପର୍ଯ୍ୟନ୍ତ ଯେଉଁ ଆଭିମୁଖ୍ୟ ରହିଛି, ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ଯେ ଇନଭେଷ୍ଟିଗେସନକୁ ଡିରେଲ୍ କରିବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରାଯାଉଛି? ଯେଉଁ ଉପାୟରେ ଇନଭେଷ୍ଟିଗେସନ କରାଯିବା କଥା ମୁମ୍ବାଇ ପୋଲିସ ଠିକ୍ ସେଇ ଉପାୟରେ ଇନଭେଷ୍ଟିଗେସନ କରୁନାହିଁ?
ନିଶ୍ଚିତ। ଦେଖନ୍ତୁ, ଏଫଆଇଆର ରେଜିଷ୍ଟର ହେଇନି, କୌଣସି ଲୋକଙ୍କର 164 ଷ୍ଟେଟମେଣ୍ଟ ନିଆଯାଇନି, କୌଣସି ଲୋକକୁ ସେ ଆରେଷ୍ଟ କରିପାରିଲେନି। 40 ଦିନ ହେଲାଣି ଇନଭେଷ୍ଟିଗେସନ ହଉଛି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଲୋକଙ୍କୁ ଡାକୁଛନ୍ତି, ପଚାରୁଛନ୍ତି, ତଥାପି କହୁଛନ୍ତି ଯେ prima facie case is not made out, ଆମେ ଏଫଆଇଆର ରେଜିଷ୍ଟର କରିବୁନି। ଯଦି 40 ଦିନରେ 40ଟି ଲୋକ ଆପଣ ଇଣ୍ଟରୋଗେଟ କରିସାରିଲେଣି, ପଚରା ଉଚରା କରିସାରିଲେଣି, ଏଫଆଇଆର ଆପଣ ରେଜିଷ୍ଟର କରୁନାହାନ୍ତି, ତାର ଅର୍ଥ କଣ? ତାର ଦିଟି ଅର୍ଥ ହେଇପାରିବ। ୟା ତ ତାକୁ ଚାପ ପକଉଛି ସେଇ ଲୋକଟା ଯିଏ ନିଜେ ଇନଭଲ୍ଭ, ବା ତାକୁ କିଛି କୌଣସି ଜିନିଷ ଲୁଚେଇବାର ଅଛି ଯୋଉଟା ସେ ଲୁଚେଇବାକୁ ଚାହୁଁଛନ୍ତି। ମହାରାଷ୍ଟ୍ରର ହୋମ ମିନିଷ୍ଟର କାହିଁକି ଟ୍ୱିଟ୍ କରି କହିବେ ଯେ ସେ ଡିପ୍ରେସ ଥିଲେ ଏବଂ ସୁଇସାଇଡ କରିଥିଲେ? ମହାରାଷ୍ଟ୍ରର ହୋମ ମିନିଷ୍ଟର କଣ ସେଠିକା ଡିଜି? ଆପଣ ଭୋଟ ପାଇକି ମନ୍ତ୍ରୀ ହେଇଛନ୍ତି, ଆପଣଙ୍କୁ କିଏ କହୁଛି ଏତେ କଥା ଗପିବା ପାଇଁ? ଆପଣ କାହିଁକି କହୁଛନ୍ତି ଯେ ସେ ଡିପ୍ରେସ ଥିଲେ, ସୁଇସାଇଡ ଥିଲେ, ଆପଣ ଏଫଆଇଆର ରେଜିଷ୍ଟର କରିକି ତାକୁ?
ନା କେଉଁଠି ନା କେଉଁଠି ପୁରା ଘଟଣାକୁ ଦେଖିଲେ ଲାଗୁଛି କି ଯେ ଜାଣିଶୁଣି ମାମଲାକୁ ବାଟବଣା କରାଯାଉଛି, ମାମଲାର ତଦନ୍ତକୁ?
ଆଦେହରେ କୌଣସି ଡାଉଟ୍ ନାହିଁ। ଆଦେହରେ କୌଣସି ଡାଉଟ୍ ନାହିଁ ଯେ somebody is trying to hide it। କିନ୍ତୁ ଖାଲି ଆପଣ ସୁଶାନ୍ତ ସିଂ ରାଜପୁତ କେମିତି ମଲେ ତାକୁ ଇନଭେଷ୍ଟିଗେସନ କରିହବନି। ଆପଣଙ୍କୁ ଇନଭେଷ୍ଟିଗେଟ କରିବାକୁ ପଡିବ ଯେ କାହିଁକି ସେମାନେ ଟ୍ୱିଟ୍ କଲେ, କାହିଁକି ତାଙ୍କର ଡେଡ୍ ବଡିଟା ଯୋଉ ପଡିଥିଲା ତାର ଫଟୋ ଉଠିକି ମାର୍କେଟରେ ବୁଲିଲା, କାହିଁକି ତାଙ୍କ ଘରଟା ସିଲ୍ ହେଇନଥିଲା, କାହିଁକି ତାଙ୍କ କୁକୁର ସେଠି ବୁଲୁଥିଲେ, କିଏ ତାଙ୍କୁ କହିଥିଲା ଯେ ଏସବୁ ଜିନିଷ ଗୁଡା ଟ୍ୱିଟ୍ କରିବା ପାଇଁ, ମହାରାଷ୍ଟ୍ର ହୋମ ମିନିଷ୍ଟର କାହିଁକି ନିଜେ ମଧ୍ୟ ଟ୍ୱିଟ୍ କରୁଥିଲେ?
ସାର୍ଥକ, ଦେଶ ତମାମ ଏ ଘଟଣାକୁ ନେଇ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ସୁବ୍ରମଣ୍ୟମ ସ୍ୱାମୀ ତଦନ୍ତ ଦାବି କରୁଛନ୍ତି, ସିବିଆଇ ତଦନ୍ତ। ବିଏସପି ସୁପ୍ରିମୋ ମାୟାବତୀ ମଧ୍ୟ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଯଦି ଦେଶ ତମାମ ଲୋକଙ୍କୁ ଏଇ ମୁମ୍ବାଇ ପୋଲିସ ତଦନ୍ତରେ ଯେଉଁ ଅବହେଳା ରହିଛି ତାହା ଦେଖାଯାଉଛି, ମହାରାଷ୍ଟ୍ର ସରକାରଙ୍କୁ କ'ଣ ପାଇଁ ଦେଖାଯାଉନି ଏପର୍ଯ୍ୟନ୍ତ? ମହାରାଷ୍ଟ୍ର ସରକାର କ'ଣ ପାଇଁ ଏପର୍ଯ୍ୟନ୍ତ ସିବିଆଇ ତଦନ୍ତକୁ ଆଗ୍ରହ କରୁଛନ୍ତି?
ଦେଖନ୍ତୁ, ଏବେ ମହାଭାରତ ପୁଣି ରିପିଟ କରୁଛି, ଗାନ୍ଧାରୀକୁ ଦେଖାଯାଉଥିଲା କିନ୍ତୁ ସେ ଆଖିରେ ପଟି ବାନ୍ଧିଥିଲେ। ତେଣୁ ମହାରାଷ୍ଟ୍ର ସରକାରକୁ ସବୁ କିଛି ଦେଖାଯାଉଛି।
ମହାରାଷ୍ଟ୍ର ସରକାର ତାହେଲେ ଆପଣଙ୍କ ମତରେ ଏଠି ଗାନ୍ଧାରୀ ପାଲଟିଛନ୍ତି?
ନିଶ୍ଚିତ ଭାବରେ ମହାରାଷ୍ଟ୍ର ସରକାରକୁ ସବୁ ଦେଖାଯାଉଛି, ସେ ସବୁ ଜାଣିଛନ୍ତି, ତଥାପି ଗାନ୍ଧାରୀ ହେଇଛନ୍ତି। ସେ କାହିଁକି ଗାନ୍ଧାରୀ?
ତା ପଛର କାରଣ କ'ଣ ହେଇଥାଇପାରେ? ଯଦି ସବୁ ଜାଣୁଛନ୍ତି ତଥାପି କ'ଣ ପାଇଁ ସିବିଆଇ ତଦନ୍ତ ଦାବିକୁ ଆଗ୍ରହ କରୁଛନ୍ତି?
ଦିଟା ଜିନିଷ ହେଇପାରେ। ୟା ତ ସେମାନେ କିଛି ହାଇଡ୍ କରିବାର ଥିବ, ତାକୁ କିଛି ଲୁଚିବାର ଥିବ, ନହେଲେ ତାଙ୍କ ଭିତରୁ କିଏ ତା ଭିତରେ ସମ୍ପୃକ୍ତ ଥିବ, ନହେଲେ ତାଙ୍କ ଉପରେ ଚାପ ପଡୁଥିବ। ଆଉ କୌଣସି କାରଣ ହେଇପାରିବ ନାହିଁ। ଏଇ ତିନୋଟି ଫ୍ୟାକ୍ଟର ହେଇପାରିବ। କିନ୍ତୁ ବିହାର ଯଦି ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ କରିବେ, ପରବର୍ତ୍ତୀ ଷ୍ଟେଜରେ ଜଣା ପଡିବ ଯେ ତାଙ୍କର ଜୁରିସଡିକ୍ସନ ନଥିଲା ଏବଂ କେସଟି ପୁଣି ମୁମ୍ବାଇ।
କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ମହାରାଷ୍ଟ୍ର ସରକାର ଆଉ ମୁମ୍ବାଇ ଯୋଉ ବଲିଉଡ ରହିଛି, ବଲିଉଡ ମାଫିଆଙ୍କ ଭିତରେ ଗୋଟେ ନେକ୍ସସ୍ ରହିଛି?
ନା, ମତେ ସେଟା ଲାଗୁନି, କାରଣ ସେଟା that is subject matter of investigation।
ହଁ ହଁ
ଯେତେବେଳେ ଇନଭେଷ୍ଟିଗେସନ ହବ ତାପରେ ଜଣା ପଡିବ।
ହଁ
Allegations, no matter how strong it may be, it can't be taken the form of a proof। ଏଗୁଡ଼ା ସବୁ ଆଲିଗେସନ। ତାଙ୍କ ବାପା ମଧ୍ୟ ରିୟା ଚକ୍ରବର୍ତ୍ତୀ ଏଗେନ୍ଷ୍ଟ ଆଲିଗେସନ କରୁଛନ୍ତି। କିନ୍ତୁ ପ୍ରାଇମା ଫେସି ଆମକୁ ବୁଝିବାକୁ ପଡିବ, ଗୋଟେ ବାପାଟି ଗୋଟେ ସ୍ତ୍ରୀ ଲୋକ ନାଁରେ କାହିଁକି ଆଲିଗେସନ କରିବ ଯଦି କିଛି ଅସୁବିଧା ହେଇନି, ଯାହା ପୁଅ ମରିଯାଇଛି।
ହଁ
କିନ୍ତୁ ସେଇ ଆଲିଗେସନ ଯାହା ଏଗେନ୍ଷ୍ଟ କରୁଛନ୍ତି ତାକୁ ଆମେ ଆଜି ଦୋଷୀ କହିପାରିବାନି। That matter has to be investigated। Investigation ହେଲା ପରେ ପରେ ଜଣା ପଡିବ କାହାର ନେକ୍ସସ୍ ଥିଲା, କିଏ ଚାପ ପକଉଥିଲା। ବର୍ତ୍ତମାନ ଆମେ କହିପାରିବା ଯେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଚାପ ଆସୁଛି, ସେଥିପାଇଁ ଇନଭେଷ୍ଟିଗେସନ ହଉନି।
ଓକେ ଓକେ
ଆଉ ଆପଣ ଦେଖନ୍ତୁ ଗୋଟେ ଜିନିଷ, ଟ୍ୱିଟରରେ ବା କ୍ୟାଣ୍ଡେଲ ଜଳେଇଲେ ବା ଟିଭିରେ କହିଲେ ଇନଭେଷ୍ଟିଗେସନ ହେଇପାରିବନି।
ଓକେ
ଇନଭେଷ୍ଟିଗେସନ କରିବା ପାଇଁ ୟା ତ ସରକାର କରିବ, ନହେଲେ ଆମକୁ କୋର୍ଟକୁ ଯିବାକୁ ପଡିବ।
ଓକେ ହଁ
ଯେହେତୁ ସରକାର କଲେନି, ସେଥିପାଇଁ ମୁଁ ଫିଲ୍ କଲି ଯେ ଆମେ କୋର୍ଟ ଯିବା ଉଚିତ ଏବଂ କୋର୍ଟର ଦ୍ୱାରସ୍ଥ ହେଇକି ଚିଫ ଜଷ୍ଟିସକୁ ଗୁହାରି କରିବା ଉଚିତ।
ଓକେ। ସାର୍ଥକ, ଜଣେ ଆଇନଜୀବୀ ହିସାବରେ ଆପଣ କ'ଣ ଆକଳନ କରିବେ? କାରଣ ଗୋଟେ ପଟେ 37 ଜଣଙ୍କର ବୟାନ ରେକର୍ଡ ଏପର୍ଯ୍ୟନ୍ତ କରାଯାଇ ସାରିଲାଣି। ଖାସ କରି ଅଙ୍କିତା ଲୋଖଣ୍ଡୱାଲେ, ଯିଏକି ସୁଶାନ୍ତଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ଥିଲେ, ତାଙ୍କ ବୟାନ କେତେ ମ୍ୟାଟର କରୁଛି? କାରଣ ସେ କହିଥିଲେ ଯେ 2019ରେ ଯେତେବେଳେ ସେ ସୁଶାନ୍ତଙ୍କ ସହିତ ଚାଟ୍ କରିଥିଲେ, ସେତେବେଳେ ସୁଶାନ୍ତ କହିଥିଲେ ଯେ ମଣିକର୍ଣ୍ଣିକାକୁ ନେଇକି ତାଙ୍କୁ ୱିଶ ଜଣାଇଥିଲେ, ତା ସହିତ କହିଥିଲେ ଯେ ରେହା ତାଙ୍କୁ ହାରାସ କରୁଛନ୍ତି। ତ ଏହି ବୟାନ ଏ ମାମଲାର ଯେଉଁ ପର୍ଦ୍ଦା ରହିଛି, ପର୍ଦ୍ଦାଫାଶ କରିବ କି ରହସ୍ୟ ଉପରୁ?
ଦେଖନ୍ତୁ, ଆପଣଙ୍କୁ ଦିଟା ଫଣ୍ଡାମେଣ୍ଟାଲ ଜିନିଷ କହୁଛି। Confession before police is not admissible as a piece of evidence।
ଆଚ୍ଛା,
ଆମେ ଯଦି ପୋଲିସ ଆଗରେ କିଛି କହିବା ତାର କୌଣସି ଭ୍ୟାଲ୍ୟୁ ନାହିଁ। It is only for contradiction and corroboration।
ହଁ
ତେଣୁ ଯୋଉ ଲୋକଟା ଏଭିଡେନ୍ସ ରେ କହିବ ବା ଷ୍ଟେଟମେଣ୍ଟ ଦବ, ସେଟା ମାଜିଷ୍ଟ୍ରେଟ ଆଗରେ ଦବା ଉଚିତ। ସେ କେତେବେଳେ ଦବ?
ହୁଁ
ଯେତେବେଳେ ଏଫଆଇଆର ରେଜିଷ୍ଟର ହେଇକି ତା ଷ୍ଟେଟମେଣ୍ଟଟା ନିଆଯିବ, ଯୋଉଟା ପୋଲିସର ଦାୟିତ୍ୱ, ଯୋଉଟା ଏପର୍ଯ୍ୟନ୍ତ ହେଇନି।
ହୁଁ
ଆପଣଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଆପଣଙ୍କୁ କହୁଛି, ଆପଣ at the cost of repetition, Bihar police ଅବି ଇଣ୍ଟରୋଗେଟ କରୁଛି।
ହୁଁ ହୁଁ
ପରବର୍ତ୍ତୀ ଷ୍ଟେଜରେ ଯଦି ଜଣା ପଡିବ ଯେ ତାଙ୍କର ଜୁରିସଡିକ୍ସନ ନାହିଁ, କାରଣ କାହାର ବାପା ଯଦି କୌଣସି ଜାଗାରେ ରହୁଛନ୍ତି ସେଟା ଅଟୋମେଟିକାଲି ତାକୁ ଜୁରିସଡିକ୍ସନ ଦବନି। ସପୋଜ ସୁଶାନ୍ତ ସିଂ ରାଜପୁତଙ୍କ ବାପା ଆଣ୍ଡାମାନ ନିକୋବର ରହିଥାନ୍ତେ, ସେ ତା ମାନେ କଣ ସେଇ ପୋଲିସ ଇନଭେଷ୍ଟିଗେଟ କରିଥାନ୍ତେ କି?
ହୁଁ
ଯୋଉ ଜାଗାରେ ଅଫେନ୍ସ ହେଇଛି, ଯୋଉ ଜାଗାରେ ସେ ମରିଛନ୍ତି, ଯୋଉ ଜାଗାରେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ସବୁ ଜାଗାରେ ଜୁରିସଡିକ୍ସନ ଅଛି। ସେ ଭଲ କାମ କରୁଥିବେ, ପରବର୍ତ୍ତୀ ଷ୍ଟେଜ ଯଦି କେସଟା ଟ୍ରାନ୍ସଫର ହେଇକି ପୁଣି ବମ୍ବେ ଚାଲି ଆସେ, ବହୁ ଅସୁବିଧା ହବ, କାରଣ ଇନ ଦ ମିନ୍ ଟାଇମ୍ ବହୁତ ଗୁଡ଼ିକ ଏଭିଡେନ୍ସ ଡିଷ୍ଟ୍ରୟ ହେଇଯିବ ଏବଂ ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉ ଯିଏ ପରେ ଆସିବ, ସେ ଡେରିରେ କେସ୍ ନବ, ତା ପାଖରେ ଆଉ କିଛି ନଥିବ।
ହୁଁ ଓକେ,
ଆପଣ ଦେଖିଥିବେ ଅତୀତରେ ବହୁତ କେସ୍ ଅଛି, ଯେତେବେଳେ ଇନଭେଷ୍ଟିଗେସନ ଟ୍ରାନ୍ସଫର ହେଇଯାଏ ସେଇ ସମୟରେ ଲୋକ ଆଣ୍ଟିସିପେଟରୀ ବେଲ୍ ନେଇଯାଆନ୍ତି ଏବଂ ଏଭିଡେନ୍ସ ମଧ୍ୟ ଡିଷ୍ଟ୍ରୟ କରିଦିଅନ୍ତି।
ହଁ ବିଲକୁଲ।
ତେଣୁ ଆମେ କୋର୍ଟକୁ କହିଛୁ ଆପଣ ଯୋଉ ଡିସିସନ ନେବେ ତୁରନ୍ତ ନିଅନ୍ତୁ for the larger interest of justice।
ହଁ, Okay, ବହୁତ ବହୁତ ଧନ୍ୟବାଦ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କେଉଁଭଳି ଭାବେ ସୁଶାନ୍ତ ସିଂ ରାଜପୁତଙ୍କ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଖାସ କରି ବିଭିନ୍ନ ବର୍ଗରୁ ମଧ୍ୟ ବର୍ତ୍ତମାନ ଦାବି କରାଯାଉଛି ଯେ ସିବିଆଇକୁ ମାମଲାକୁ ହସ୍ତାନ୍ତର କରାଯାଉ। ଖାସ କରି ସୁବ୍ରମଣ୍ୟମ ସ୍ୱାମୀ ବିଜେପି ସାଂସଦ ଦାବି କରିଥିବା ବେଳେ ସେପଟେ ବିଏସପି ସୁପ୍ରିମୋ ମାୟାବତୀ ମଧ୍ୟ ଦାବି କରିଛନ୍ତି ଯେ ମାମଲାର ସିବିଆଇ ତଦନ୍ତ କରାଯାଉ।